ସହଦେଵ ବିଦ୍ୟାପୀଠ ସ୍କୁଲରେ ଅଛୁ, ଯେଉଁଠିକି ଏ ସ୍କୁଲର ଦୁଇ ଜଣ ଛାତ୍ରୀ ଏ ବର୍ଷ ଯେଉଁ 25 ଜଣିଆ ତାଲିକା ପ୍ରକାଶ ପାଇଛି ସ୍କୁଲର ବ୍ଲକ ତରଫରୁ, ସେ ତାଲିକାରେ ଦୁଇ ଜଣ ଛାତ୍ରୀ ଏଠାରେ ନିଜର ନାମ ରଖିଛନ୍ତି। ସେଇ ଦୁଇ ଜଣ ସେ ସେମାନଙ୍କ ଭିତରେ ଆମର ନିକଟରେ ଅଛନ୍ତି ଏବେ। ଟିକେ ନାଁ ଟିକେ କ'ଣ କହିବ?
ମୋ ନାଁ ପ୍ରୀତିପ୍ରଭା ନାୟକ। ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର ଏଇ ସଫଳତା ପଛରେ ମୁଁ ପ୍ରଥମେ କହୁଛି ମୋ ସ୍କୁଲର ଶିକ୍ଷକମାନଙ୍କର ହାତ ଅଛି ଏବଂ ପ୍ରଧାନ ଶିକ୍ଷକଙ୍କର ଆଉ ବାପା ମାଆଙ୍କର ହାତ ଅଛି। ଏଇଟା ବି ମୁଁ ଆଜି 90% ଏବଭ ମାର୍କ ରଖିପାରିଛି। ବହୁତ ଖୁସି ଲାଗୁଛି ତ ଏଇ ମାର୍କ ନେଇକି।
କ'ଣ ଲକ୍ଷ୍ୟ ରଖିଛ? ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି?
ଭବିଷ୍ୟତରେ ଲକ୍ଷ୍ୟ ଅଛି ପୋଲିସ ଅଫିସର ହେବାକୁ। ଆଉ ମୁଁ 6ରୁ 7, 8 ଘଣ୍ଟା ଖଣ୍ଡେ ଅଧିକ ପରିଶ୍ରମ କରିକି ଆଜି ଏଇ ସଫଳତା ପାଇପାରିଛି। ଆଉ
ଶ୍ରେୟ କାହାକୁ ଦେବେ? ଆଜିର ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ଏ ସଫଳତାର ଶ୍ରେୟ ମୋ ସ୍କୁଲ ଶିକ୍ଷକମାନଙ୍କୁ ଦେବି ଏବଂ ପ୍ରଧାନ ଶିକ୍ଷକକୁ ଦେବି ଆଉ ମୋ ମା ବାପାଙ୍କୁ ମଧ୍ୟ ଦେବି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ମନସ୍ୱିନୀ ମିଶ୍ର, ସହଦେଵ ବିଦ୍ୟାପୀଠ ଛାତ୍ରୀ ଅଟେ। ମୁଁ ଅଫଲାଇନ୍ ବୋର୍ଡ଼ ତରଫରୁ ଯେଉଁ ଅଫଲାଇନ୍ ପରୀକ୍ଷା ହେଇଥିଲା, ତ ମୁଁ ଅଫଲାଇନ୍ ପରୀକ୍ଷାରେ ଏତେ 90% ଏବଭ୍ ମାର୍କ ରଖି ମୁଁ ନିଜକୁ ଗର୍ବ ଅନୁଭବ କରିଛି। ଏହାର ସମସ୍ତ ଶ୍ରେୟ ଆମ ସ୍କୁଲକୁ ଏବଂ ମୁଁ ଖାସ କରି ମୋ ଟିଚରମାନଙ୍କୁ ଦେବାକୁ ଚାହୁଁଛି, କାରଣ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ମୋ ପ୍ରତି ଯେଉଁ ଚେଷ୍ଟା ଥିଲା, ତାହା ଏବେ ସଫଳ ପାଇଛି। ତ ଏହାର ସମସ୍ତ ଶ୍ରେୟ ମୁଁ ଆମ ସ୍କୁଲର ପ୍ରତ୍ୟେକ ସାର୍ଙ୍କୁ ଦେବାକୁ ଚାହୁଁଛି। ତ ଏହା ପଛରେ ମୋ ବାପା ମାଆଙ୍କର ବି ହାତ ଅଛି। ସେମାନେ ବହୁତ ଚେଷ୍ଟା କରି ମୋତେ ପାଠ ପଢ଼ାଇଛନ୍ତି, ତ ତାଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶ୍ରେୟ ଦେଉଛି। ତ
ଦୈନନ୍ଦିନ କେତେ ସମୟ ପରିଶ୍ରମ କରୁଥିଲ ଆଉ ଲକ୍ଷ୍ୟ ଭବିଷ୍ୟତରେ କ'ଣ ରଖିଛ?
ଦୈନନ୍ଦିନ ମୁଁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି ଫ୍ରି ଟାଇମ୍ରେ। ତ ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଗୋଟେ ପୋଲିସ ଅଫିସର, ଯେକୌଣସି ଗୋଟେ ପୋଲିସ ଅଫିସର ହେଇକି।
ହଁ, ମୁଁ ନାରାୟଣ ସ୍ୱାଇଁ, ହେଡ଼ମାଷ୍ଟର, ସହଦେଵ ବିଦ୍ୟାପୀଠ ଖଡ଼ଗପୁର। ଏବଂ ଏ ବିଦ୍ୟାଳୟଟି ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ 5T ଅନ୍ତର୍ଭୁକ୍ତ ହେଇଛି ଏବଂ ପରିବେଶ ମଧ୍ୟ ମନୋମୁଗ୍ଧକର ହେଇପାରିଛି। 2022 ମସିହାର ଯେଉଁ ମାଟ୍ରିକ ରେଜଲ୍ଟ ହେଇଛି, ଏଇଟା ଆମ ବିଦ୍ୟାଳୟ ଅଦ୍ଭୁତପୂର୍ବ ସଫଳତା ପାଇଛି। 35 ବର୍ଷର ଇତିହାସକୁ ପରିବର୍ତ୍ତନ କରି ପ୍ରଥମ 100% ରେଜଲ୍ଟ ହେଇଛି। 1170 ସ୍କୁଲ ଓଡ଼ିଶାରେ 100% ରେଜଲ୍ଟ ହେଇଛନ୍ତି। ଆମ ବିଦ୍ୟାଳୟ ମଧ୍ୟ ଆମେ ଭାଗ୍ୟବାନ, ଆମ ବିଦ୍ୟାଳୟ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେଇସାରିଛି। ଏବଂ ସେଥିରେ ଦୁଇ ଜଣ ଛାତ୍ରୀ ଆମର A1 ପାଇଛନ୍ତି, ଜଣେ 549 ମାର୍କ ମନସ୍ୱିନୀ ମିଶ୍ର, ଆଉ ଜଣେ 546 ପ୍ରୀତିପ୍ରଭା ନାୟକ। ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି, ବଧେଇ ଜଣାପଡ଼ୁଛି। ଏବଂ ସେ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି, ଭବିଷ୍ୟତରେ ଦୁଇ ଜଣ IPS officer ହେବେ, ପୋଲିସ ଅଫିସର ବୋଲି ମଧ୍ୟ କହିଛନ୍ତି। ଆମ ବିଦ୍ୟାଳୟର ଏବେ ମଧ୍ୟ ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆସନ୍ତା ବର୍ଷ ଯେଉଁ ବାର୍ଷିକ ଏକ୍ଜାମିନେସନ୍ ହେବ, ମୁଁ ମଧ୍ୟ ଏବେଠାରୁ କହୁଛି, ଆମେ ଏଇ ଦୁଇ ଜଣଙ୍କୁ ନେଇକି 10 ଜଣରେ ପହଞ୍ଚି ପାରିବୁ, A1ରେ ପହଞ୍ଚି ପାରିବୁ। ଆମ ବିଦ୍ୟାଳୟର ଆଉ ଗୋଟେ ବଡ଼ କଥା ହେଇଛି ଯେ ଆମର 16 ଜଣ ପିଲା 500 ନମ୍ବର ଉପରେ ମଧ୍ୟ ରଖିଛନ୍ତି ଏବଂ ସମସ୍ତ ପିଲା, ଆମର ଶେଷ ପିଲାଟି ହେଉଛି 67% ରଖିଛି। That means ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଏଥିପାଇଁ ମୋର ସବୁ ଶିକ୍ଷକ ବନ୍ଧୁମାନଙ୍କୁ ତାଙ୍କର ଯେଉଁ ପରିଶ୍ରମ, ତାଙ୍କ ଯେଉଁ ତ୍ୟାଗ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ପିଲାମାନଙ୍କ ପରିଶ୍ରମକୁ ମଧ୍ୟ ମୁଁ ସାଧୁବାଦ ଅର୍ପଣ କରୁଛି ଏବଂ ଭବିଷ୍ୟତରେ ମଧ୍ୟ ଏ ବିଦ୍ୟାଳୟ ଆଗକୁ ଆଗକୁ ନିଶ୍ଚିତ ଭାବରେ ଯାଇପାରିବ।
ସାର୍, ଛାତ୍ରମାନେ କ'ଣ ପାଇଁ ଏଥିରେ ସ୍ଥାନ ପାଇଲେ?
ଛାତ୍ରୀ ମୁଖ୍ୟତଃ ଛାତ୍ରୀମାନେ ଟିକେ ଶୃଙ୍ଖଳିତ ଥାଆନ୍ତି। ଶୃଙ୍ଖଳିତ ଅନୁସାରେ ଛାତ୍ରମାନେ ଆମର ମଧ୍ୟ 532 ପର୍ଯ୍ୟନ୍ତ ପହଞ୍ଚାଇଥିଲେ, ଆଉ 8 ମାର୍କ ମଧ୍ୟ ପାଇଥିଲେ ଗୋଟେ ଛାତ୍ର ମଧ୍ୟ ଏଠି A1 ଅନ୍ତର୍ଭୁକ୍ତ ହେଇପାରିଥାନ୍ତା। କିନ୍ତୁ ଛାତ୍ରୀମାନଙ୍କର ଟିକେ ସଂଯମ, ଶୃଙ୍ଖଳା ଏବଂ ତାଙ୍କ ପରିଶ୍ରମ ଅଧିକ ଥିବାରୁ ଛାତ୍ରମାନଙ୍କୁ ପଛରେ ପକାଇ ଛାତ୍ରୀମାନେ ଆଗକୁ ଯାଇଥାନ୍ତି। ସେଥିପାଇଁ ମଧ୍ୟ ମୁଁ ଖୁସି ବ୍ୟକ୍ତ କରୁଛି।